ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗରେ। ତ ଯେତେବେଳେ ମୁଁ ଘରକୁ ଆସିମି, ମୋ ଭାଇର ଗୋଟେ କଥା, ଭାଇ ଟ୍ୟୁସନ୍ ଯା, ଟ୍ୟୁସନ୍ ଯା, ଟ୍ୟୁସନ୍। ଆଉ ମୁଁ ଘରକୁ ଆସିକି ସେ ତତେ ଟ୍ୟୁସନ୍ ନେବା ପାଇଁ ନା ଦେଖ ଏଇଠି ଆଇଛି, ହଗି ଦିଅ କୁକୁର। ସବୁବେଳେ ଯେତେବେଳେ ଆସିମି, ଘରକୁ ନେଇଯା, ଘରକୁ ନେଇଯା କହୁଛି, ଟ୍ୟୁସନ୍ ନେଇଯା, ଟ୍ୟୁସନ୍ ନେଇଯା, ଟ୍ୟୁସନ୍ ନେଇଯା। ତ ସେଇ ଫେର ଟ୍ୟୁସନ୍ ନେବା ପାଇଁ ତାକୁ ଯାଉଛୁ, ଟ୍ୟୁସନ୍ ନେଇକି ଯାଉଛୁ। ତାର ଟ୍ୟୁସନ୍ ଅଛି 9ଟା ବେଳେ ଥିଲା, ଏବେ 9ଟା 10 ହେଲାଣି, ଅଲଗା କଥା। ଆଉ ଆସିତେ ନାହିଁ, ଗାଳି ଏକା ଖାଇସାରିଲିଣି, କାହିଁକିନା ଏଇ ପ୍ୟାଣ୍ଟ ସାର୍ଟ ସବୁ ପୁରା ମଇଳା କରିକି ରଖିଛି। ମାମା କାଚୁଛନ୍ତି, ଆମକୁ ଗାଳି ଦେଉଛନ୍ତି, ତୁ ଟିକେ ଏତେ ବଡ଼ ଛୁଆ ହେଲୁଣି, କିଛି କାଚି ପାରୁନୁ, କିଛି କରିପାରୁନୁ, ଇଏ କରିପାରୁନୁ, ସିଏ କରିପାରୁନୁ, ଆଉ କିଛି କରିବୁ, କାଚି ନାହିଁ। ଆଉ ଆମର ଡିଜେ ନନା ଏଇଠି ବସିଛନ୍ତି। ନମସ୍କାର ନନା, ଟିକେ ଆଶୀର୍ବାଦ ଦେଇଦିଅ ଆମ ଭିଉଅର ଗୁଡ଼ାକ। ଏ ତ ନନା କହିଛନ୍ତି ମାନେ ଭ୍ୟୁ ଯିବ, ନନା କହିଛନ୍ତି ଭ୍ୟୁ ଯିବ। ତ ଚାଲନ୍ତୁ ଯିବା, ତାକୁ ଟ୍ୟୁସନ୍ ନବା। ତାର ଆଉ କିଛି କହୁଥିଲା, ଡ୍ରେସ୍ ପ୍ୟାଣ୍ଟ କିଣିବ କିଛି କହୁଛି, ମୁଁ ଜାଣିନି, ମୋତେ କିଣିବାର ନାହିଁ। ଯେତେବେଳେ ଘରକୁ ଆସିବି, ଦାଦା ମୋ ଡ୍ରେସ୍ ନାହିଁ, ମୋତେ ଟ୍ୟୁସନ୍ ନେଇଯା, ମୋତେ ଏଠି ନେଇଯା, ମୋର ଢେଙ୍କା କରିଦେ, ମୋର ବଗ କରିଦେ, ମୋର ସବୁ କରିଦେ। ତୁ ଯେତେବେଳେ ଘରେ ଥାଏନି ସବୁ ନିଜେ କରିବ, ତ ଘରକୁ ଆସିବି, ତୁ ଏଟା କରିଦେ, ତୁ ସେଟା କରିଦେ, ତୁ ସେଟା କରିଦେ। ବେ କିସ ଏଟା ଖେଳ ଘର ନେଇ? ହଁ, ତୁ ତ ସବୁ କାମ କରି କରି ସବୁ ତାଡ଼ି ଦଉଛୁ ନା, ଯେମିତି ଯାଉଛି ସେ ନିଜେ ଗାଡ଼ି ଚଲେଇବ।
ସୌରଭ ଯୋଶୀକୁ ଦେଖ, କେତେ ସେ ଇଏକୁ ନେଇକି ଯାଏ, ତା ଭାଇକୁ ପିୟୁଷକୁ ସବୁ ଜାଗାକୁ ନେଇକି ଯାଏ।
ହୁଁ, ଦେ ନନେ କାର ମାର ଗୋଟେ ନେଇ ଆ।
କାର ଅଛି, ଚଲା ଶିଖୁନୁ।
ଶିଖେଇ ଦେ, ଶିଖେଇ ଦେ ରେ କୁକୁର। ହଉ, ତ ଚାଲନ୍ତୁ ଯିବା ଏବେ, ତାକୁ ଟ୍ୟୁସନ୍ ନେଇକି ଯିବାର ଅଛି। ତ ଲିଟିନ ଭାଇକୁ ଯେ ଟ୍ୟୁସନ୍ ଏକା ଛାଡ଼ିକି ଆସିଥିଲି ଆ ପାଖକୁ, କହିଲା ଚାଲ ଗୋଟେ ଯିବା, ଗୋଟେ ଜାଗା ଯିବା। ଆଉ ଥଣ୍ଡା ପିଇତେ, ଥଣ୍ଡା ପିଇତେ।
ଥଣ୍ଡା ପିଇତେ।
ତା ଘର ପାଖରେ ଦୋକାନ ନାହିଁ ଏଇ, ମାନେ ଆସିଲେ ଥଣ୍ଡା ପିଇତେ କେତେ 3-4 କିଲୋମିଟର ବୋଧେ।
ରେଗୁଲାର ଲୋକ ନା।
ରେଗୁଲାର ଲୋକ ମାନେ 3-4 କିଲୋମିଟର ଗୋଟେ ଏଇ ଷ୍ଟିଙ୍ଗ ଆଉ ଏଇ ମିରିଣ୍ଡା ଏଇଟା ପିଇତେ ସେ ଆଣିଛୁ 3-4 କିଲୋମିଟର।
ଏଇଟା ଭଲ, ମାନେ ଭଲ ଦିଏ ବାଲେଶ୍ୱର ଏକ ନମ୍ବର ମାଲ।
ଆଉ କିଛି ଟାଉଟରି କର।
ପାଖରେ ମିଳେ ହେଲା।
ହଁ।
ଆଉ ସବୁ ଡୁପ୍ଲିକେଟ୍ ମାଲ ଦୋକାନ।
ଓହୋ।
ସେଇ।
ତାଙ୍କ ପାଖରେ ଏକ ନମ୍ବର ମିଳେ, ଆଉ ସମସ୍ତେ 2 ନମ୍ବରିଆ ମିଳେ। ଆମେ ସେମିତି ଚାହା ବି ପିଇବୁ ଏଠି ଥିବ, କିନ୍ତୁ 5 କିଲୋମିଟର ଦୂରକୁ ଯିବା ଚାହା ପିଇତେ। ସେମିତି ଚାଲେ ଆମର ପୁଅମାନେ, ଆମେ ନୁହେଁ, ସବୁ ପୁଅ।
ସେଇଟା ତ ଦି ବୟସର ପାୱାର।
ହଁ। ତ ପିଇକି ଆଉ କେଠି ଯିବା?
ଆଇସ୍କ୍ରିମ୍ ଖାଇବା।
ଆଇସ୍କ୍ରିମ୍ ଖାଇବା, ହଁ, ସାଇଡ଼୍ ଦୋକାନ ଅଛି, ଆଇସ୍କ୍ରିମ୍ ଖାଇବା ଟିକେ, ତାପରେ ଦେଖିବା କେଠି ଯିବା। ଆଉ ଯେଉଁ ଆଇସ୍କ୍ରିମ୍ଟା ଆଇଟମ୍ ଯୋଉ ଖାଇଲେ ସେଇଟା ତ ମିଳିଲାନି, ଧରିଲେ ଅରୁଣ ଆଇସ୍କ୍ରିମ୍ ଧରିଲେ ନେଇ ଆସିଲେ।
ନେଇ ଆସିଛି।
10 ଟଙ୍କା ନେଇ ଆସିଛି, ଖାଉଛି ଆଉ ବସିକି। ଆଉ ତାର ଆର୍ଟୱାର୍କ ଦେଖ, ତାର ଗୋଟେ ସାଙ୍ଗଟା କରିଛି। ଏଇଟା ଅରିଜିନାଲ୍ ଫଟୋ ଆଉ ଏଇଟା ଆର୍ଟୱାର୍କଟା ମସ୍ତ କରିଛି, କିନ୍ତୁ ତା ମୁହଁଟା ଗୁହ ଭଳିଆ।
ହଁ।
ଆଉ କିଛି ଏଇ ଦେଖ, ଅରିଜିନାଲ୍ ଦେଖ ତା ମୁହଁ। ଇସ୍, ସେମିତି ବେ। ତ ରୀତି ଘରୁ ଯାଇକି ଆ ପାଖକୁ ପଳେଇ ଆସିଥିଲି ଛକରା ପାଖକୁ। କହିଲା, ଜଲ୍ଦି ଦାଦା, କିଣିବାର ଅଛି ଗୋଟେ ଡ୍ରେସ୍ କିଣିବାର। କିଛି କିଣିବ?
ଡ୍ରେସ୍।
ଅଧିକ ଡ୍ରେସ୍ ଗୁଡ଼ା ପଚେଇ ଦେଇଛି, ପ୍ୟାଣ୍ଟ ଗୁଡ଼ା, ତ ପ୍ୟାଣ୍ଟ କିଣିତେ ଆସିଛି। ବିଚରାଟା ଏତେ ବାଙ୍ଗରା ସିଏ, ଛୋଟିଆ ଛୁଆଟା, ତା ପାଇଁ ଡ୍ରେସ୍।
यार, ଫେର କହିବା ଷ୍ଟାର୍ଟ କଲୁ।
ବେଶୀ କିଛି ନୁହଁ, ଗୋଟେ ସାର୍ଟ ଜଷ୍ଟ କିଣିଲା ସିଏ। ଗୋଟେ ସାର୍ଟ, ଏଇ ସାର୍ଟଟା ଦେଖ, ଏଇ ସାର୍ଟଟା, ହଁ, ୱାନ୍ କଲର୍ ସାର୍ଟଟା, ଆଉ ଏତେ ଖୋଲିବ ଖୋଲିଲାନି ସେ। ଆଉ ସ୍ପୋର୍ଟସ୍ ପ୍ୟାଣ୍ଟ ଖୋଜୁଥିଲା, ବଟ୍ ସ୍ପୋର୍ଟସ୍ ପ୍ୟାଣ୍ଟ ନାହିଁ ତାର ସାଇଜ୍ର। ଛୋଟିଆ ଛୁଆ କେଉଁଠି ମିଳିବ? ତୁ ବଡ଼ ହ, କମ୍ପ୍ଲେନ୍ ଖା। ଦେଇନାହାନ୍ତି କମ୍ପ୍ଲେନ୍ ଖାଇତେ।
କମ୍ପ୍ଲେନ୍ ଖାଇଛି ମୁଁ ୟାର।
ପିଡ଼ିଆ ସାର୍ ଖାଉଥିଲେ ପରା, ବଢ଼ିଲୁନି।
ଉପରେ ଚମତ୍କାର ଅଫର ପାଆନ୍ତୁ। ଶାଢ଼ୀର କ୍ରୟ ଉପରେ 50% ପର୍ଯ୍ୟନ୍ତ ରିହାତି
ତ ଏବେ ଯିବା ଆଉ ଗୋଟେ ଦୋକାନ ଖୋଜିବା ପାଇଁ, ଯଦି ସ୍ପୋର୍ଟସ୍ ପ୍ୟାଣ୍ଟଟା ମିଳିଲା। କ୍ରିକେଟ ଖେଳୁଛୁ ନା, ଆମର ଇଣ୍ଡିଆ ଟିମ୍ର ଆଉ 5 ବର୍ଷ ପରେ ଦେଖିଥିବ ଦିବ୍ୟାଂଶୁ ଶେଖର ଦାସ ନାମକ ଗୋଟେ ପ୍ଲେୟାର ଥିବ ସିଲାଇ। ତ ଏବେଠୁ ଯଦି ଅଟୋଗ୍ରାଫ ନେବାର ଅଛି, ଜଲ୍ଦି ପଳେଇ ଆସନ୍ତୁ, ନହେଲେ ସେତେବେଳେ ଆଉ ଦେଖା ସାକ୍ଷାତ ଥିବନି ତାର, ଆମକୁ ବି ଚିହ୍ନି ପାରିବନି ସେ। ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଭୁଲିଯିବ। ତ ଏବେ ପାଇଁ ଏବେ ଯାଏଁ ଯେତିକି ମନେ ହଁ, ଜଣା ଅଛି ହେଲା ନା।
ତୋର କମ ନୁହଁ ଭାଇ। ହେଲା ପରେ ଆମକୁ ଖାଲି ଗାଳି ଦଉଛୁ।
ଲିଟିଲ ତ ଭାଗ୍ୟ ଭଲ, ଏଇଟା ପଡ଼ିଲା ମାନେ
ମୋ ଗୁଡ଼ରେ ପଡିଲା ଭାଇ।
ଗୁଡ଼ରେ ନୁହେଁ, ତାର ଟିକେ।
ଏବେ ମୁଣ୍ଡରେ ପଡିଥାନ୍ତା, ଗୋଡ଼ରେ ପଡିଲା।
ଗୁଡ଼ରେ ପଡ଼ିଲା।
ଗୋଟେ ଏମିତି କରି ଦେଇଦେଲି ଗୋଡ଼ରେ ପଡିଲା।
ମାନେ ଏଇଟା ତା ମୁଣ୍ଡରେ ପଡ଼ିଥାନ୍ତା, ତା ମୁଣ୍ଡରେ ହାଲତ କିଛି ହେଇଥାନ୍ତା, ଏଇଟା ଫାଟି ବି ଗଲା। ତା ଭାଗ୍ୟ ଭଲ, ଏଇଠୁ ଏଇ ବେଲ ଏକା ହେଇଛି, ଏଇଠି ଠିଆ ହେଇଥିଲା ବିଚାରା, ମାନେ ଜଷ୍ଟ ଆସିକି ପହଞ୍ଚିଛେ ଘରକୁ, ଠିଆ ହେଇଛି।
Very dangerous.
କଟି ଯାଇଥାନ୍ତା, ଫେର ତ ହସ୍ପିଟାଲ ନେଇତେ ପଡ଼ିଥାନ୍ତା। ଆଉ ମୋର ଆଉ ମୋ ଜେଜେମାର, ମାନେ 16 ବର୍ଷ, ଜେଜେମା ନୁହେଁ, 16 ବର୍ଷ ଫେଭରାଇଟ୍, ଖାଲି ଯେତେବେଳେ ପାଚିବ ଖାଇବା। ଏଇଟା ପାଚିବା ଉପରେ ବୋଧେ ପଣସ। ଖାଲି ପାଚିବାର ୱେଟ୍ କରାହେଇଛି। ସ୍ମେଲ୍ ଆସୁଛି ମସ୍ତ। ଏଇଟା ମାମା, ଏଇଟା ପାଚି ଯାଇଛି। ବାବା କହୁଥିଲେ ପାଚି ଯାଇଛି ବୋଲି। ସାତଟା ହେଇଛି, କେହି ତ ଖାଇବନି, ମୁଁ ଆଉ ମା ଖାଇବା। ଆଉ ବାବା କାଟିଦେବା ନା, ସେଟା ପାଚି ଯାଇଛି, ସେଟା କାଟିଦିଅ, କାଟିଦିଅ, ଖାଇଦେବା। ଏଇଟା ପାଚି ଯାଇଛି।
ଧର ଧର ଧର।
ଛିଡ଼ିଯିବନି ତ?
ନା, ପାକଲାଟା ବେ, ଏଟା ଛିଡ଼ି ଯିବ କି?
ହଁ, ସେଇ ପାଇଁ ତ ଧରିକି ଚାଲ। ପୁରା ପାଚି ଯାଇଛି। କାଲିଠୁ କେଠି ଆଜି ତ କାଲି ଥିଲେନି, କାଲି ଥିଲେନି। ଆହା, ପୁରା ପାଚି ଯାଇଛି, ନରମ ନରମ ହେଇଛି। ଖାଲି ଗଜା ଥାଉ, ଗେମ୍ଫି ଯିବା ଆମେ। ମାମୁଁ ପୁରା ଗେମ୍ଫି ଯିବା। ଏସିଟାର କିଛି ପ୍ରୋବ୍ଲେମ୍ ଏକା ହେଇଛି, ମାନେ ଏଇଠି ସେଇ କାମ ଏକା କରତେ ଆସିଛନ୍ତି, କାହିଁକିନା ଏତେ ଏସିଟା ଏତେ ଥଣ୍ଡା ଦେଉନାହିଁ, ମାନେ ରାତି ସାରା ଏସି ଚାଲିଲା ବେଳକୁ ବି ଏତେ ଥଣ୍ଡା ଲାଗୁନି। ତ ସେଇଥିପାଇଁ ଆସିଛନ୍ତି କିଛି କାମ ଏକା ଦେଖିବା ପାଇଁ। 3-4 ଥର ହେଇଗଲାଣି ମହିନାର। ଏଇ ଗୋଟେ ମାମା ଗାଳି ଦେଉଛନ୍ତି। ତ ମାନେ ଏଇ ଗୋଟେ ମାସରେ ଏତେ ଥର ସେଟା କାମ କଲେଣି, ତା ପାଇଁ ବୋଧେ 5-10 ହଜାର ଖର୍ଚ୍ଚ ହେଇଗଲାଣି ଖାଲି ଏସି କାମ ପାଇଁ। ତ ସେଇଥିପାଇଁ ରାଗୁଛନ୍ତି ଆଉ ଏତେ ଥର କାମ ହେଲାଣି, ଫିର୍ ବି ଏତେ ଥଣ୍ଡା ଥଣ୍ଡା କାହିଁକି ଦଉନୁ, ଇଏ ଦଉନୁ, ସିଏ ଦଉନୁ, ଏଇଟା ପ୍ରୋବ୍ଲେମ୍ ଗୁଡ଼ା ରହୁଛୁ। ଆଉ ଗ୍ୟାସ୍ ଏକା ଚେକ୍ କରୁଛନ୍ତି, ଗ୍ୟାସ୍ ଏକା ଠିକ୍ ଅଛି କି ନାହିଁ। ଯଦି ଗ୍ୟାସ୍ ନଥିବ ରିଫିଲ୍ ଏକା କରିବେ। ମୁଁ ଯେଉଁ ସକାଳେ ଯେଉଁ ବେଲ ଗୁଡ଼ା ପଡ଼ିଥିଲା, ସେଇ ବେଲକୁ ନେଇକି ମା ଏବେ ପଣା ସବୁ କରୁଛନ୍ତି, ବେଲ ପଣା। ଆମର 16 ବର୍ଷିଆ ମା। ଆମର ରେଡ଼ି ହେଇସାରିଲାଣି କିସ ବେଲପଣାଟା। ହଁ, ବେଲପଣା ରେଡ଼ି ହେଇସାରିଲାଣି। ମା କହିଲେ ତୋର ଯଦି ବରଫ ପକେଇବୁ, ତୋର ବରଫ ନେଇଆ, ମୋ ତୁ ଏକଲା ଖାଇବୁ ବରଫ, ମୋର ଖାଇବାର ନାହିଁ। କିନ୍ତୁ ଏଇଠି ବାହାରୁନି କିସ ବରଫ, ମାନେ ବରଫ ନାହିଁ ଭାଇ, ବରଫ ନାହିଁ। ମୁଁ ଭାବୁଛି ବରଫ ଅଛି। ପୁରା ଫାଙ୍କା, ପୁରା ଫାଙ୍କା। ମୋ ସାଙ୍ଗରେ ଗେମ୍ ହେଇଗଲା ନା। ହଁ, ବରଫ ନାହିଁ, ପାଣି ପକେଇକି ରଖୁନ। ନାଇଁ, ଆରେ ବେଲ ପଣାରେ ଖାଇଥାନ୍ତି।
ଥଣ୍ଡା ପାଣି ପକେଇ ଖା।
ହଁ, ସେଟା ବି ଠିକ। ବରଫ ଥଣ୍ଡା ପାଣି ପକେଇ ପିଇନେ ବି ସେଇ ଥଣ୍ଡା ହିଁ ଲାଗିବ। ତ ଏତେ ମୋର ବୁଦ୍ଧି ନାହିଁ। ହଁ, ନଉଛୁ ନଉଛୁ।
ସେଇ କରୁଥିଲା ସେଦିନ ଯୋଉ କିସ କୋଲ୍ଡ କଫି, ସେଇଟା ନେଇଛି।
ଆଉ ସେବେଠୁ ଆଉ ବରଫ ଦିଆହେଇନି।
ସେଇ ଦେଇଛି।
ହଁ, ତ ଥଣ୍ଡା ପାଣି ନେଇ ଆସିଲି, ଥଣ୍ଡା ପାଣିର ପକେଇକି ପିଇବା। ଆଉ ଥଣ୍ଡା ଥଣ୍ଡା ଟିକେ ମଜା ଆସିବ ଭିତରେ। ଗରମ ଦିନରେ ଥଣ୍ଡା ଥଣ୍ଡା ମଜା ଆସିବ।
ମୋର ଏତେ ଦେଇନଥାନ୍ତି ପାଣି ବା।
ହଉ, ଠିକ୍ ଅଛି, ଯଦି ଟିକେ ଖାଲି ପାଣି ଦେଇଦିଅ।
କଣ ଖାଇବେ?
ହଁ, ଟିକେ ଖାଲି।
ଥାଉ ଥାଉ, ଆଉ ଦେନି, ପାଣିଆ ହେଇଯିବ। ହଁ, ଥଣ୍ଡା ବି ଖାଇବା ଠିକ୍ ନୁହେଁ।
ହେଇଗଲା।
ମିଠା ହେଇଛି ନା?
ହୁଁ, ଏଇ ବେଲପଣା।
ଆଉ ଟିକେ ବାବା ଦେମି। ହେଇଛି, ମିଠା ହେଇଛି।
ପୁରା ଠିକ୍ ଅଛି।
ତାକୁ ଗାଈ ଟାଙ୍କିରେ ଦେଇଦେମି ଲୋ ବା, କେତେ ଖରାପ ବାହାରିଗଲା ଦେଖୁନୁ।
ଜବରଦସ୍ତ ହେଇଛି, ଠିକ୍ ଅଛି। ବାପାରେ କେଟା?
ବାପା ରଖିଦେଇଛି, ତାର ଦିଏନି ବା, ଚିନି ଏକା ଟିକେ ବାବାକୁ ଦେମି, ଆଉ ଟିକେ ଦେମି ବାବାକୁ, ଆଉ ଟିକେ ତୁ ନେ, ଆଉ ଟିକେ ନେ।
ନା, ଥାଉ ଥାଉ, ତମେ ପିଇଦିଅ, ତମେ ପିଇଦିଅ।
ଭୁଲ ହେଇଗଲା ମୋର, ଭୁଲ ହେଇଗଲା। ମୁଁ ସେଟା ରଖୁଛି, ତୋତେ ଏଇଟାର ବେଶୀ ନେ, ଦେଖା ବାବା, ତୋର ଯା କହିବୁ ମା ମିଛ କହୁଛି।
ହଉ, ଥାଉ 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 ଥାଉ।
ଟିକେ ବାବାକୁ ଦେଇଦେବି।
ଆଉ ତମେ କିଛିଟା ପିଇବ।
ମୁଁ ଟିକେ ପିଇମି ବା, ମୁଁ ଆଉ କେତେ ପିଇମି କହ।
ଦେଖୁଥିବେ, ଷ୍ଟେସନକୁ ଆସିଛି ମୁଁ, କାହିଁକି ନା ଆଜି ଆମ ରାଜୁ ଭାଇ ଆସିଛନ୍ତି। ରାଜୁ ଭାଇ ଅନ୍ the we. ଏବେ ବହୁତ ପାଖାପାଖି ପହଞ୍ଚିଗଲେଣି, ପାଖାପାଖି 8ଟା 8:30 ଭିତରେ ପହଞ୍ଚିବେ ରାଜୁ ଭାଇ। ତ ତାଙ୍କୁ ପିକଅପ୍ କରିବା, ଦେନ୍ ତାଙ୍କୁ ଘରେ ଏକା ଛାଡ଼ିବା। ବହୁତ ଏକ୍ସାଇଟେଡ଼, ମାନେ ଏ ଟାଇମ୍ରେ ଯାଉ ସମସ୍ତେ ଆସିଗଲେ, ଖାଲି ମୋଟା ଛୁଆ, ହାତୀ ଛୁଆ ଯେ ଆମର ହିତେଶ, ସିଏ ଖାଲି ବାକି ରହିଗଲା। ସିଏ ତ ଭଦ୍ରକରେ ଅଛି, ନିଟ୍ ପାଇଁ ପଢ଼ାପଢ଼ି ଚାଲିଛି ତାର। ଘରକୁ ତ ପଳେଇ ଆସିଛି, ରାଉଟର ତ କିଛି ନାହିଁ ଘରେ, ତ କିସ କରିବା? ଆମର ଆଗରୁ ଯେମିତି କରୁଥିଲେ, ଏଠି ପଳେଇ ଆସିଥିଲେ, ପବଜି, ଫ୍ରି ଫାୟାର, ଯାହା ବି କିଛି ମୁଭି କିଛି ଡାଉନଲୋଡ଼ କରିବାର ଥିଲା, ଏଇଠି ଆସୁଥିଲେ, ବସୁଥିଲେ, ଡାଉନଲୋଡ଼ କରୁଥିଲେ, ପଳାଉଥିଲେ। ସେୟା ହିଁ କରିତେ ପଡ଼ିବ। ଏଇଠି ଆସିମି, ବସିମି ଅଧଘଣ୍ଟେ, ଛାଡ଼ିଦେବା ଭିଡ଼ିଓ ଛାଡ଼ିଦେବା, ଦେନ୍ ପଳେଇଯିବା। ତ ଆସିଥିଲେ ରାଜୁ ଭାଇ, ସେଥିପାଇଁ ମୁଁ ଟିକେ ଜଲ୍ଦି ପଳେଇ ଆସିଲି, ଟିକେ ଭିଡ଼ିଓଟା ପୋଷ୍ଟ କରୁଛୁ, ତ ସେଇଥିପାଇଁ ଆଉ ଆସିଥିଲି, ଭିଡ଼ିଓ ପୋଷ୍ଟ କରୁଛୁ, ଚାଲିଛି। ଟିକେ ସ୍ଲୋ ହେଉଛି net as compare to Airtel Fiber, ଟିକେ ସ୍ଲୋ ହେଉଛି, ଆଉ ଫିର୍ ବି ଚଳେଇଦେବା, ଆଉ ମାସର କଥା ଚଳିଯିବ। ଆଉ ରାଜୁ ଭାଇ ଆସୁଛନ୍ତି, ବହୁତ ପାଖେଇ ଗଲେଣି, ଆଉ 10-15 ମିନିଟ୍ ଭିତରେ ପହଞ୍ଚିଯିବେ। ତ ଦେଖିବା କିସ ହେଉଛି। ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ବହୁତ ଦିନରୁ ଦେଖା ହେଇନି ତାଙ୍କ ସାଙ୍ଗରେ। ରେସ୍ପେକ୍ଟ ତାଙ୍କ ତା ପାଇଁ ଟିକେ ରେସ୍ପେକ୍ଟ ବାହାରିଯାଏ ତା ସାଙ୍ଗରେ। ଆମେ ଲାଗେ ତ, ରାଜୁ ଭାଇ କ'ଣ କରୁଛ, କେମିତି ଅଛ, ସେଇଆ ଆଉ ଟିକେ ଲାଗିଯାଏ ଆଉ respect। ହଉ ଛାଡ଼, ସେ ଆସିବ, ଦେଖିବା କ'ଣ ହେଉଛି କ'ଣ ବି। ତାର ଇନାଗୁରେସନ୍ ମାନେ କିସ, ତାକୁ welcome ପାଇଁ ପହଞ୍ଚିଲା। ତାକୁ କହିଥିଲି ଫୁଲମାଳ ନେଇକି ଆସିତେ ରାଜୁ ଭାଇ ପାଇଁ। ରାଜୁ ଭାଇ ଗୋଟେ ଛୋଟିଆ ମୋଟିଆ ଲୋକ ନା କିସ, ବହୁତ ବଡ଼ ଲୋକ ରାଜୁ ଭାଇ ଯେ। ତାକୁ କହିଥିଲି ନେଇ ଆସିତେ, ନେଇ ଆସିଛି। ରାଜୁ ଭାଇ ଆସୁଛନ୍ତି, ଫୁଲମାଳ ତାକୁ ପିନ୍ଧେଇବା ପୁରା।
ମୋ ଫୋନ୍ ଆଉ ଇୟରଫୋନ୍ ରଖିଦେ ଭିତରେ।
ଓ ଭାଇ, ଆଜି କିଛି କହିବନି?
ଫିଙ୍ଗି ତ ରାଗି ଭରସା ନାହିଁ ତାକୁ।
ନା, ଆଜି କିଛି କହିବନି।
ଖାଲି ଚିଲ୍ଲେଇ ଷ୍ଟେସନ।
ରହ, ତା ସାଙ୍ଗରେ ମସ୍ତାନି କରିବାର। ଆସୁ, ଖାଲି ଆସୁ, ଏଟା ନାଇଁ କିସ।
ରାଜୁର ତ ଅଲଗା ବୁଗି ଥିବ ନା?
ରାଜୁର ଗୋଟେ ପୁରା ପର୍ସନାଲ ବଗି ଥିବ।
Z+ security ମିଳୁଥିବ ତାକୁ ସିଓର।
ଫଲ୍ସ ଫାୟାର ନହେଲେ କରିଦେ, ମତେ କହୁଛନ୍ତି ଜାଇକା ନହେଲେ ଯିବା, ଫଲ୍ସ ଫାୟାର କରିବା।
ନା, ତାପରେ ଗୋଟେ Z+ security ବାଲା ବୁଗି ଥିବ ଅଲଗା।
ରାଜୁ ଭାଇ, ଏଇଠି ଏଇଠି, ଏପଟେ ବେ, ଉଲେଇକି ଡେଇଁକି ପଳେଆ।
ଏପଟେ ଯାଇକା ପିଲା ସହ।
ଆବେ, ଦେଖିକି ଟିକେ କଥା ହ। ଅବେ, ସେପଟେ ନାହିଁ ବେ, ରାସ୍ତା ବନ୍ଦ ଅଛି। ରାଜୁ ଭାଇ, ନା ଗୋଟେ ସିଢି ଲଗେଇବା ତମ ପାଇଁ ଏପଟେ ପାଇଁ। ଉଲାଉ, ଲାଜାଉନି, ଉଲାଉ ଉଲାଉ।
ରାଜା ଦେଖୁଛୁ ନା, ପୁରା ଫରେନ୍ ଟୁର୍ ଆସିଥିଲା ବୋଧେ, ନାଇଁ ସାର୍?
ଏସ୍ ରାଜୁ ଭାଇ। ହଁ, ରହ, ରହ।
ରାଜୁ ଭାଇ।
ଇସ୍, ଇସ୍, ତାକୁ ଧରିବା ମୋବାଇଲଟା ପିନ୍ଧା। ରାଜୁ ଭାଇ, ଉଠି ପାରିବ ତ? ହଁ।
ଆଜି ଫାୟାରିଂ କରିବା।
ରାଜୁ ଭାଇ, ରାଜୁ ଭାଇ, ରାଜୁ ଭାଇ, ରାଜୁ ଭାଇ, ରାଜୁ ଭାଇ, କେସ୍ କରିବା ଆଜି।
ରାଜୁ ବଢେଇଛି।
ର, ର, ର। ଭାଇ ଭାଇ, ଟିକେ ଖାଲି ଧର ତ, ଦେ ଭଲସେ ହାତ ଆସୁନ ତ।
ନା।
ଏ ରାଜୁ ଭାଇ, ରାଜୁ ଭାଇ, ରାଜୁ ଭାଇ, ରାଜୁ ଭାଇ, ଆମ ରାଜୁ।
ଆମ ରାଜୁ।
ଏବେ ପିନ୍ଧା ନା, ଫୁଲମାଳ ପିନ୍ଧିକି ଯିବୁ ନା, ନ ନ ବାନ୍ଧ ନା, ତୁ ଫୁଲମାଳ ପିନ୍ଧିକି ଯିବୁ, ଫୁଲମାଳ ପିନ୍ଧିକି ଯିବୁ ତ ତୁ ଆଉ।
ପଇସା ଭାଇ
ଭାଇ, ରାଜୁ ଭାଇ ହେଲା, ये नाम नहीं, ବ୍ରାଣ୍ଡ ବ୍ରାଣ୍ଡ। ରାଜୁ ଭାଇ, ଗୋଟେ ହଉ, ଏମିତି ଗୋଟେ ହଉ। ଏସ୍ ରାଜୁ ଭାଇ।
ରାଜୁ ଷ୍ଟାଇଲ।
ରାଜୁ ଭାଇ ଷ୍ଟାଇଲ।
ଏ ଯୋଉ ନା ଖତରନାକ କିଲର 2 ଦେଖିଲୁ ନା? ଖତରନାକ କିଲର 2। ସିଏ ଆସିକି ତା ଡାଇରେକ୍ଟର ଆସି ରାଜା ଘରେ ବସିଥିଲା। ତାପରେ ଯାଇକି ରାଜବଂଶ ତା ଷ୍ଟୋରି କରିବା ରାଜବଂଶ ଉପରେ ଫିଲ୍ମଟା ହେଇଥିଲା। ସିଏ ବାକି ସେ ମୁମ୍ବାଇରେ ଡନ୍ ଥିଲା, ରାଜୁ ବାଲେଶ୍ୱର ଡନ୍ ଥିଲା।
ରାଜୁ ଭାଇ ପୁରା ଓଡ଼ିଶା ଡନ୍ ହେଲା। ତ ଏବେ ଯିବା ରାଜୁ ଭାଇକୁ ଟିକେ ଛାଡ଼ିତେ। ରାଜୁ ଭାଇକୁ ଛାଡ଼ିକି
ମତେ ବାର କୁଲି କରିଦେଲେ।
ଆଉ ତୁ ତ କୁଲିଟା, ଆଉ କୁଲି ନୁହଁ, କୁଲି କାମ କରିବୁନି ଯଦି କିସ କରିବୁ କହ? ରାଜୁ ଭାଇ ପଇସା ଦେଇଛି ତତେ ଏଇଥିପାଇଁ, ଡାକିଛି ଏଇଥିପାଇଁ। ଓ ମୁଡ଼ୁଛି ମୁଡ଼ୁଛି। ଚାଲ ଯିବା ଯିବା ଯିବା। ରାଜୁ ରାଜୁ ରାଜୁ, କେସ୍ ବୟ, କେସ୍ ବୟ। ଭାଇ, ରାଜୁ ଭାଇ ଦାଢ଼ି ବଢ଼ିଗଲାଣି।
ଆଚ୍ଛା, ଏବେ ତୋରି ଖାନଦାନ ଲୋକ।
Thanks. Love you.